କି ଖରା ହେଲେ ଆମେ ଏଇଠି ରହିବୁ। ଆମ ଯେଉଁ ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ହିଁ ବସିବୁ, ଏଇଠି ରହିବୁ, ଏଇଠି ମରିବୁ। ଆଉ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କହି କହି ମା ସୁଭଦ୍ରା ସାଜିଛନ୍ତି ସେ ଦିଦି। ଆଉ ଲକ୍ଷ୍ମୀ ମା ମାନଙ୍କୁ ଆଣିକି ରାସ୍ତା କଡ଼ରେ ଏଇଠି ଶୋଉଛନ୍ତି।
ଏଇଠି ରହିବୁ, ଏଇଠି ହିଁ ମରିବୁ। ଫାଇନାଲ କରିଛୁ, ଏଇଠି ହିଁ ମରିବୁ।
ଜିତେଇଥିଲୁ ବୋଲିକି ସେ ଆମକୁ ରାଜରାସ୍ତାରେ ଏଠି ଗଡ଼େଇଲେ।
ବ୍ଲକରୁ ଏବେ ବି ଆମକୁ ପ୍ରେସର କରାଯାଉଛି, ତମେ ସେଠି ରାଲିରେ ଅଛ, କିନ୍ତୁ ଆମକୁ କାମ କରିକି ଦିଅ। ତାଙ୍କର ଅନିର୍ଦ୍ଦିଷ୍ଟ କାମ ଦରକାର।
ଯେ ପର୍ଯ୍ୟନ୍ତ ସିଏ ଆମର ନ ଦେଇଛନ୍ତି, ଏଠି ଲେଟର ମାଧ୍ୟମରେ ଆମକୁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ।
ଆମେ ସରକାରଙ୍କ ପାଇଁ କାମ କରୁଥିଲୁ। ବିଜେଡ଼ି, ବିଜେପି ଯିଏ ଆସନ୍ତୁ, ଯେଉଁ ସରକାର ଆସନ୍ତୁ, ଆମେ ସରକାରଙ୍କ ପାଇଁ କାମ କରୁଥିଲୁ।
3 ଦିନ ହେବ ଭୋକ ଉପାସରେ ନାରୀମାନେ, ମହିଳା ସଶକ୍ତିକରଣ SHG ଗ୍ରୁପର ନାରୀମାନେ ଆସିକି ରାଜରାସ୍ତାରେ ବସିଛନ୍ତି, କାନ୍ଦୁଛନ୍ତି, ସେମାନଙ୍କର ଆଖିରେ ଲୁହ ଦେଖାଯାଉଛି। ରାତିରେ ରହୁଛନ୍ତି, ଖାଇବା ପିଇବା ବି ଠିକ୍ ଭାବରେ ଖାଇପାରୁନାହାନ୍ତି। ଆପଣ ମାନେ କ'ଣ ଆସିଛନ୍ତି, ବସିଛନ୍ତି 3 ଦିନ ହେଲେ, କିଏ ଆସିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି?
କେହି ସେ ତାଙ୍କୁ ଯାହା ବି କୁହାହେଲା, ଏତେ କଥା କୁହାଯାଉଛି, ବିରୋଧୀ ଦଳ ବି ତାଙ୍କର ଆସିକି ଏଠି କହିକି ଗଲେଣି, ତାଙ୍କ ଆଖିକି ଦେଖାଯାଉନି କି ତାଙ୍କ କାନକୁ ବି କୌଣସି ଜିନିଷ ଶୁଭୁନାହିଁ। ମାନେ ଆମେ ବୋଧେ ଏତେ ବଡ଼ ଭୁଲ କରିଦେଇଛୁ ତାଙ୍କୁ ରାଜଗାଦିରେ ବସେଇକି, ସେଇଟା ହିଁ ଆମର ପ୍ରଥମ ଭୁଲ ଥିଲା। ବାକି ରହିଲା, ସେ ମ୍ୟାଡ଼ାମ୍ ନିଜେ ଆସିକି ଯଦି ପଦେ କିଛି କହିକି ଯାଆନ୍ତେ, ସେତିକ ବି ସେ 3 ଦିନ କାଳ ହେଲାଣି ଏଠି ଆମେ ବସିଛୁ, ତାଙ୍କର ମାନେ ସାଧାରଣତଃ ଜ୍ଞାନ ବି ଅଛି କି ନାହିଁ ସେଇଟା ବି ମୁଁ କହିପାରୁନି। ସେମାନେ ଆସିକି ଟିକେ ଦେଖା କରିକି ଆମେ ଟିକେ ଯାଉ କି ସାନ୍ତ୍ୱନା ଦେଇକି ମାଆମାନଙ୍କୁ ଯାଉ, ସେଗୁଡ଼ାକ କିଛି ବି ନାହିଁ ତାଙ୍କ ତରଫରୁ। ବାକି ରହିଲା ଖାଲି କାମ କର। ଏବେ ବି ଆମ ମାନେ ଷ୍ଟ୍ରାଇକ୍ରେ ଅଛୁ, ଆମେ ଲେଟର୍ ଦେଇକି ଷ୍ଟ୍ରାଇକ୍ରେ ଅଛୁ, କିନ୍ତୁ ବ୍ଲକରୁ ଏବେ ବି ଆମକୁ ପ୍ରେସର କରାଯାଉଛି, ତମେ ସେଠି ରାଲିରେ ଅଛ, କିନ୍ତୁ ଆମକୁ କାମ କରିକି ଦିଅ। ତାଙ୍କର ଅନିର୍ଦ୍ଦିଷ୍ଟ କାମ ଦରକାର, କିନ୍ତୁ ପଇସା ଆମର ନାହିଁ, ଆମେ ତୁମକୁ ଦେଇପାରିବୁନି, ତୁମର ଚାକିରି ନାହିଁ। ଚାକିରି ନାହିଁ ତ ଆମକୁ କାମ କାହିଁ ଦେଉଛନ୍ତି?
ପେଟ ପାଇଁ ତ ଆଉ କେତେ କଷ୍ଟ ହେଲେ ବି ଆମେ ରହିଛୁ, ପିଲା ଛୁଆଙ୍କୁ ଛାଡ଼ିକି ଆସିଛୁ। ଏଠୁ ଫେରିକି ଶପଥ କରିକି ଆସିଛୁ, ଗଲେ ଏଠୁ ସ୍ୱାମୀକୁ କ'ଣ କହିବୁ? 3 ଦିନ ହେଲା ଶୀତ କାକରରେ ପଡ଼ିଛୁ, ଘରେ ଗଲେ କ'ଣ କହିବୁ? ତମେ ଯାଇଥିଲ, କ'ଣ ସରକାର ଶୁଣିଲେ? ସେଥିପାଇଁ ଲାଜରେ ବି ଏଠିକି ଯାଉନୁ। ଏଇଠି ରହିବୁ, ଏଇଠି ହିଁ ମରିବୁ। ଫାଇନାଲ କରିଛୁ, ଏଇଠି ହିଁ ମରିବୁ। ଜାଣୁ ସରକାର ଦେଖୁ, ଡବଲ ଇଞ୍ଜିନ୍ ଏମିତି ଏମିତି ଆମେ ମାଆ ମାନେ କ'ଣ ପରିବର୍ତ୍ତନ କ'ଣ ପାଇଁ କରିନଥିଲୁ? ଡବଲ ଇଞ୍ଜିନ୍ର ଏଇ କାରବାର। ସାମାନ୍ୟ ଗୋଟେ ମା ଗୋଟେ ଛୋଟ ଛୋଟ ଛୁଆଙ୍କୁ ଏଠି ଖାଇବା ପାଇଁ କିଛି ନାହିଁ ସୁବିଧା, ନା ଝାଡ଼ା ବସିବା, ନା ପରିସ୍ରା, ନା ପାଣି ଟୋପେ ପିଇବା ପାଇଁ। ଧନ୍ୟବାଦ ଦେବି, ତଥାପି କାଲିକି ଆସିକି ଆମର ଏଇ ବିଜେଡ଼ି କର୍ମୀର ଲୋକ କିଛି ଲୋକ ଆସିକି ପାଣି ଦେଇ ଦେଇକି ଯାଇଛନ୍ତି। ସେଠି ପାଣି ଥୁଆ ହେଇଛି, ଯାହା ହଉ ସେଇଟା ଖୁସି ଲାଗୁଛି। ପାଣି ଥୋଇ ଦେଇକି ପ୍ରଭାତୀ ପରିଡ଼ା ଗୋଟେ ମା, ତାଙ୍କୁ ଗୋଟେ କେତେ ବଡ଼ ଆସନରେ ଆମେ ବସେଇଥିଲୁ, କ'ଣ କଲେ ସିଏ? ଟିକିଏ 3 ଦିନ ହେଲା ଦେଖାଯାଉନି ତାଙ୍କୁ ମା ମାନଙ୍କୁ ଆସିକି ଟିକେ ଦେଖା କରିବା ପାଇଁ।
କ'ଣ ଅସୁବିଧା ରହୁଛି? ମାନେ ସରକାର ଦଳୀୟ, ଶାସନ ଦଳୀୟ ସେମାନେ ଆସୁନାହାନ୍ତି?
ତାଙ୍କର କ'ଣ କେଜାଣି ଇଚ୍ଛା। ଆମେ ତାଙ୍କୁ ନେଇକି ଆମେ ମାନେ ଆମ ଦ୍ୱାରା ସେମାନେ ନିର୍ବାଚିତ ହେଇଛନ୍ତି, ତେଣୁକରି ଆମକୁ ସେ ମାନେ ଶାସ୍ତି ଦେଉଛନ୍ତି। ଆମେ ତାଙ୍କୁ ଜିତେଇକି ଆଣି ରାଜରାସ୍ତାରେ ସେଇଠି ଆମେ ତାଙ୍କୁ ଜିତେଇଥିଲୁ ବୋଲିକି ସେ ଆମକୁ ରାଜରାସ୍ତାରେ ଏଠି ଗଡ଼େଇଲେ। ଆଉ କ'ଣ, ରାତି ନାହିଁ, ଦିନ ନାହିଁ, ନା ପାଣି ଅଛି, ନା ଖାଇବା ଅଛି, ନା ଆମର ଦାୟିତ୍ୱ କିଛି ଅଛି। ଦାୟିତ୍ୱ ନେବାର ତାଙ୍କର କିଛି ନାହିଁ। ଏଇଠୁ କେତେ ମାନେ 200 ମିଟର ହେବନି, ତାଙ୍କ କାନରେ ଆମ କଥା ପଡ଼ୁନି ନା ସିଏ ଚାହୁଁନାହାନ୍ତି ଆମ ସହିତ ଦେଖା କରିବା ପାଇଁ। ସିଏ ଚାହିଁଥିଲେ ସବୁ ସମାଧାନ ତାଙ୍କ ହାତରେ ଥିଲା, ସେ ସମାଧାନ କରିପାରିଥାନ୍ତେ। ସିଏ ଯଦି ଚୁପ୍ ହେଇ ବସିଲେ ଆମେ କ'ଣ କରିବୁ? ଆମେ ଏଇ ରାଜରାସ୍ତାରେ ଯେ ପର୍ଯ୍ୟନ୍ତ ସିଏ ଆମର ନ ଦେଇଛନ୍ତି, ଏଠି ଲେଟର ମାଧ୍ୟମରେ ଆମକୁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ।
ନାଇଁ, ଯେଉଁ ସରକାର ଆସିବ ଆମେ ତାଙ୍କ ପାଇଁ କାମ କରିବୁ।
ଆପଣ ଖାଲି ବିଜେଡ଼ି ପାଇଁ କାମ କରୁଥିଲେ?
ନା, ବିଜେଡ଼ି ପାଇଁ କ'ଣ ପାଇଁ କାମ କରିବୁ? ଆମେ ସରକାରଙ୍କ ପାଇଁ କାମ କରୁଥିଲୁ। ବିଜେଡ଼ି, ବିଜେପି ଯିଏ ଆସନ୍ତୁ, ଯେଉଁ ସରକାର ଆସନ୍ତୁ, ଆମେ ସରକାରଙ୍କ ପାଇଁ କାମ କରୁଥିଲୁ। ଯେଉଁ ସରକାର ଆସୁ, ଆମେ ବିଜେଡ଼ି। କେମିତି ସିଏ ଆସିଲେ କହୁନାହାନ୍ତି? ସିଏ ଆସିଲେ କେମିତି?
ତ ଦେଖିପାରୁଥିବେ, ଆହୁରି ମହିଳା ମଧ୍ୟ ଅଛନ୍ତି, ଆଶା ନେଇକି ଅଛନ୍ତି। ସରକାର ତାଙ୍କ କଥା ଶୁଣିଲେ, କଥା ବୁଝିଲେ, ତାଙ୍କ ଲୁହ ଯିବ, ସେମାନେ ଏଠୁ ରାଜରାସ୍ତାରେ ଉଠିବେ। ଆଜ୍ଞା, କ'ଣ କହିବେ? ଆପଣ ଆଜି ବସିଛନ୍ତି ଆସିକି, ଆପଣ କ'ଣ କେମିତି ଏଠି ଚଳୁଛନ୍ତି? ଶୀତ ବି ହେଉଛି, କେମିତି କ'ଣ ରହୁଛନ୍ତି ଆପଣ? କେମିତି ରାଜରାସ୍ତାରେ ରହୁଛନ୍ତି ନା କେଉଁଠି ରୁମ୍ ଫୁମ୍ ଆପଣଙ୍କୁ ଦେଇଛନ୍ତି, ପ୍ରୋଭାଇଡ଼ କରିଛନ୍ତି?
କିଛି ରୁମ୍ ନାହିଁ, ଆମେ ରାଜରାସ୍ତାରେ ବସିଛୁ, ବାହାରେ ଖରା କକାର ଖାଇକି ପଡ଼ିଛୁ। ଆମର ଦାବି
ମାନେ ଏମିତି ଚାଲିବ ନା ଆପଣ ଆଜି ଉଠିଯିବେ?
ନାଇଁ, ଉଠିବ। ଆମର ଦାବି ପୂରଣ ହେଇନି, ଉଠିବୁ କାହିଁକି?
କିଛି ନାହିଁ, ପାଣି ନାହିଁ, ନା ଲାଟ୍ରିନ୍ ବ୍ୟବସ୍ଥା ନାହିଁ, କିଛି ନାହିଁ। ବହୁ କିଛି ନାହିଁ, କିଛି ନାହିଁ।
ଶୌଚ ପାଇଁ ବି ବ୍ୟବସ୍ଥା କେମିତି କ'ଣ ସବୁ ମ୍ୟାନେଜ୍ କରୁଛନ୍ତି?
ବହୁ ଅବସ୍ଥାରେ ଆମେ ଯାଉଛୁ, ଶୌଚାଳୟ ଯାଉଛୁ କୋଉଠି ଏପଟେ।
ମାନେ ଗଭର୍ଣ୍ଣମେଣ୍ଟ ଶୌଚାଳୟ ଯେଉଁ ଅଛି ସେଇଠି ଯାଉଛନ୍ତି?
ଆଜ୍ଞା। ଆଜ୍ଞା।
ମାନେ କଷ୍ଟ ହେଲେ ବି ସମ୍ଭାଳି ଯିବେ। ଏତେ ଶୀତ ହେଉଛି, ବର୍ଷା ବି କାଲି ହେଇଥିଲା, ଛୁଆମାନେ ଏତେ ବର୍ଷା ଶୀତରେ କେମିତି କ'ଣ ସେମାନେ ରହୁଛନ୍ତି? ଦେହ ଖରାପ ହେଉନି?
ହେଉଛି, ପିଲାମାନଙ୍କର ଦେହ ଖରାପ ହେଉଛି। କମଳ ଘରେଇକି ଶୋଉଛୁ, ଆଉ ଛତା ପକେଇକି, ବର୍ଷା ହେଉଛି, ଛତା ପକେଇକି ରଖୁଛୁ। ଆଉ କ'ଣ କରିବୁ କେମିତିକା? ସରକାର ତ ଆମ କଥା ଶୁଣୁନାହାନ୍ତି ଜମା।
ସିଏ ବି ନିଜେ ବି ଗୋଟେ ନାରୀ, ମାନେ ନାରୀମାନଙ୍କର ଦୁଃଖ ବି ସେ ବୁଝିପାରୁନାହାନ୍ତି।
ସ୍ୱୟଂ ସହାୟିକା ମହିଳାମାନଙ୍କର ରାଜରାସ୍ତା ସାଜିଛି ବେଡ ରୁମ୍। ଦେଖନ୍ତୁ, ଏଇଠି ଶୋଇବା, ଏଇଠି ଖାଇବା, ଶୌଚ ହେବା ପାଇଁ ବି ସେମାନେ ବହୁତ ହୀନସ୍ତା ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଶୌଚାଳୟକୁ ଯାଉଛନ୍ତି, ଲାଇନ୍ରେ ଛିଡ଼ା ହେଉଛନ୍ତି, ବହୁତ ଅବସ୍ଥା ସେମାନଙ୍କର ଖରାପ, ଖାଇବା ପିଇବା ନାହିଁ। ଏଇଟା ଗୋଟେ ନିନ୍ଦନୀୟ କଥା, ମାଆମାନଙ୍କୁ ଅସମ୍ମାନୀୟ କଥା। ଆଉ ଯେଉଁ କୁହାଯାଇଥିଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାରେ କେଉଁ ଭଳି କାମ ଦେଉଛି, ଆଉ ଏ ମାର୍ଗରେ ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର ମାଧ୍ୟମରେ। ଆମ ସହିତ ଅଛନ୍ତି ସ୍ୱୟଂ ସହାୟିକା ମହିଳାମାନେ। ଆଜ୍ଞା, ଆପଣ କ'ଣ ଦାବି କରୁଛନ୍ତି? ଆଉ ସରକାର ତରଫରୁ କିଏ ଆସିଥିଲେ, ସେମାନେ ଦେଖିକି ଯାଇଛନ୍ତି, ଆପଣମାନେ କେମିତି ଅବସ୍ଥାରେ ଅଛନ୍ତି?
ହଁ ଆଜ୍ଞା, ଦେଖିକିରା ଯାଇଛନ୍। ବହୁତ ନେତାମାନେ ଆସିକି।
ସରକାର ଦଳ ତରଫରୁ ଆସିଛନ୍ତି?
ହଁ, ଏବେ ଜଣେ ଆସିଥିଲେ।
ଜଣେ ମାନେ କିଏ ଆସିଥିଲେ?
ମମତା।
ଆଚ୍ଛା, କ'ଣ କହିଗଲେ?
ମମତା ମ୍ୟାଡ଼ାମ ଆସିଥିଲେ। ସେ କହିଲେ 6ଟା ସୁଦ୍ଧା ତ ଆପଣଙ୍କର ଲେଟର ଇଏ କରିକିରା ଦଉଛୁ କହିକିରା କହିଲେ।
ମାନେ ଲେଟର ଧରେଇ ନାହାନ୍ତି?
ନାଇଁ, ମୁହଁରେ କହିଦେଉଛନ୍ତି ସମସ୍ତେ।
ଆପଣଙ୍କ ମୁହଁରେ କହିଦେଲେ ଆପଣ ବିଶ୍ୱାସ ହେଇଗଲା, ଆପଣ ଚାକିରିଟା ପୁରା ଫାଇନାଲ ହେଇଗଲା?
ନାଇଁ। ନାଇଁ, ସେଥିରେ ମୁହଁରେ କହିଥିଲେ, ସେଥିପାଇଁ ଆମେ କହୁଛୁ ଆମକୁ ଲିଖିତ ହିସାବରେ ଦିଅନ୍ତୁ କହିକିରା।
ଲିଖିତ ଦେବା ପାଇଁ ତାର କ'ଣ ଅସୁବିଧା ରହୁଛି ଆପଣଙ୍କୁ ଦେବା ପାଇଁ? ଆପଣ 3 ଦିନ ହେଲାଣି ଆସି ଅଛନ୍ତି, ଖାଇବା ପିଇବା ନାହିଁ, କ'ଣ ଅସୁବିଧା ରହୁଛି?
ବହୁତ ଅସୁବିଧା ରହୁଛି ସାର୍। ରାସ୍ତା କଡ଼ରେ ଆମେ 3 ଦିନ ହେଲା ଲୋକ ବର୍ଷା, ଖରା, ଶୀତ, କାକରରେ ଆମେ ପଡ଼ିକିରା ରହିଛୁ। ଛୋଟ ଛୋଟ ଛୁଆ ଧରିକିରା ମା ମାନେ ଆସିଛନ୍, ତିନି ଚାରିଟା ଆମର।
ଆପଣମାନଙ୍କ ପାଇଁ ପାଣି ବ୍ୟବସ୍ଥା ଟିକେ କରୁନାହାନ୍ତି?
ନାଇଁ ସାର୍, ନା ପାଣିର ବ୍ୟବସ୍ଥା।
କ'ଣ କେମିତି ପାଣି, ପିଇବା ପାଣି, ଖାଇବା କ'ଣ କେମିତି ହେଉଛି? ଆ ଭିତରେ ତ ଏଠୁ ପାସ୍ କରିବା ପାଇଁ ଲାଗିବ, ଯିବା ପାଇଁ ଆଗେ ଲାଗିବ, ସମୟ ଲାଗିବ, 2 ଘଣ୍ଟା 3 ଘଣ୍ଟା ଲାଗିବ। ଯେଉଁମାନେ ସମସ୍ତେ ବସିଛନ୍ତି, ବହୁତ ଓଡ଼ିଶା ସାରା ଆପଣଙ୍କ ମହିଳା ଗୋଷ୍ଠୀମାନେ ସେମାନେ ଆସିଛନ୍ତି। କ'ଣ କେମିତି କରୁଛନ୍ତି ସବୁ?
ହଁ ସାର୍। ସାର୍, ଯାହା ପାଖରେ ପାଣି ଅଛି, ପଇସା ଅଛି, ସେ କିଣିକିରା ପିଇ ଦେଉଛନ୍ତି, ନହେଲେ ସେ କେଉଁଠି କେଉଁଠି ଯାଇକିରା ପିଉଛନ୍ତି।
ଏ ଯେଉଁ ଶୀତ ହେଉଛି, ଆପଣ ଏଠି ସୁସ୍ଥ ଅନୁଭବ କରୁଛନ୍ତି? ବର୍ଷା ବି କାଲି ହେଇଥିଲା, ବର୍ଷା ସମୟରେ କେଉଁଠି ଥିଲେ?
ହଁ, ଏଇଠି ନଥିଲୁ।
କେମିତି ରହିଲେ?
ସାର୍, ବର୍ଷା ହେଲେ କି ଖରା ହେଲେ ଆମେ ଏଇଠି ରହିବୁ। ଆମ ଯେଉଁ ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ହିଁ ବସିବୁ, ଏଇଠି ରହିବୁ, ଏଇଠି ମରିବୁ। ଆଉ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କହି କହି ମା ସୁଭଦ୍ରା ସାଜିଛନ୍ତି ସେ ଦିଦି। ଆଉ ଲକ୍ଷ୍ମୀ ମା ମାନଙ୍କୁ ଆଣିକି ରାସ୍ତା କଡ଼ରେ ଏଇଠି ଶୋଉଛନ୍ତି।
ତ କୁହାଯାଏ ମହିଳାମାନେ ସବୁବେଳେ, ସରକାର ଦଳ ବି କୁହନ୍ତି, ସମସ୍ତେ କୁହନ୍ତି ମହିଳାମାନେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀମାନେ ଆସିକି ଦାଣ୍ଡରେ ବସିଛନ୍ତି ଏଇଠି, ଗୁରୁବାର ଓଷା କଲେ। ଏଇଟା ଗୋଟେ ନିନ୍ଦନୀୟ କଥା। ସେମାନେ ଆସିକି ଏଠି ଅଛନ୍ତି, ଦେଖନ୍ତୁ ସେମାନଙ୍କ ଅବସ୍ଥା ଦେଖନ୍ତୁ। ଖାଇବା ପିଇବା ପାଖରୁ ଆରମ୍ଭ କରି ସବୁକିଛି ସେମାନେ ଠିକ୍ ଟାଇମ୍ରେ କରିପାରୁନାହାନ୍ତି, ଦେହ ବି ଅସୁସ୍ଥ ରହୁଛି। ଆଜ୍ଞା, କ'ଣ କହିବେ ଆପଣ? ଆଜି କେତେ ସମୟ ଯାଏ ବସିବେ? ଏପର୍ଯ୍ୟନ୍ତ ଖାଇଛନ୍ତି?
ହଁ, ନା, ମୁଁ ନା, ଖାଇନି କିଛି।
ସମୟ ବେଟାଇମ୍ ହେଲାଣି, ଖାଇଛନ୍ତି?
ଆମେ ସକାଳୁ ବସିଛୁ।
ଆପଣ ଏଠି ଭୋକ ଉପାସରେ ଅଛନ୍ତି, ଆପଣଙ୍କ କେୟାର ନେବା ପାଇଁ, ବୁଝିବା ପାଇଁ କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ଦେଖନ୍ତୁ, ମହିଳାମାନେ ଆସିକି, ଯାହାକୁ ଲକ୍ଷ୍ମୀ କୁହାଯାଉଥିଲା, ରାଜରାସ୍ତାରେ ଆସିକି ବସିଛନ୍ତି। ମାତ୍ର 50 ମିଟର ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଏବଂ ବିଧାନସଭା କହିଲେ 200 ମିଟର, କିନ୍ତୁ ଏପର୍ଯ୍ୟନ୍ତ ସରକାର ଦଳ ତରଫରୁ କେହି ବି ଜଣେ ନେତା ଆସିନାହାନ୍ତି। ଆଉ ସେ ପାଖାପାଖି ସେମାନେ ଚାହିଁବେ ଆସିକି କିଛି ନହେଲେ ଏମାନଙ୍କୁ ପ୍ରୋତ୍ସାହନ କିଛି କହିକି କଥା ଦୀପ ଦେଲେ ଏମାନଙ୍କୁ ଖୁସି ଲାଗନ୍ତା, କିନ୍ତୁ ସେମାନେ ଆସିନାହାନ୍ତି। ଆଉ ସେମାନଙ୍କ ଦାବି ରହିଛି, ଯେପର୍ଯ୍ୟନ୍ତ ସରକାର ନ ଶୁଣନ୍ତି ସେମାନେ ରାଜରାସ୍ତାରେ ବେଡ଼ରୁମ୍ ଭଳିଆ ଏଠି ରହିବେ, ଖାଇବେ, ପିଇବେ, ଶୋଇବେ। ଖାଇବା ବି ଠିକ୍ ଭାବରେ ହେଇପାରୁନି, ଶୌଚର ବି ବହୁତ ଅସୁବିଧା ସେମାନେ ସମ୍ମୁଖୀନ। ସେମାନେ ଯେପର୍ଯ୍ୟନ୍ତ ସରକାର ତରଫରୁ କୌଣସି ପ୍ରତିଶ୍ରୁତି ନ ମିଳିଛି, ସେମାନେ ଏମିତି ରାଜରାସ୍ତାରେ ମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବେ, ବସିବେ, ଏଇଠି ରହିବେ।